ଶ୍ରମିକର ସନ୍ଦେହଜନକ ମୃତ୍ୟୁ, କ୍ଷତିପୂରଣର ଦାବିରେ 326 ଜାତୀୟ ରାଜପଥ ଅବରୋଧ କରିଛନ୍ତି ଗ୍ରାମବାସୀ। ମୃତ ଶ୍ରମିକ ଜଣକ ହେଲେ ମୋହନା ଖାରିଗୁଡ଼ା ଗାଁର ମୁନା ନାୟକ। ଗଜପତି ଜିଲ୍ଲା ମୋହନା କଲେଜ ଛକ ନିକଟରେ ଶ୍ରମିକ ଜଣଙ୍କର ଜଣେ ବ୍ୟକ୍ତିଙ୍କ ଘରେ କଲର ମାରୁଥିବା ବେଳେ ହଠାତ୍ ଛାତରୁ ଖସି ପଡ଼ିଥିଲେ। ଅନ୍ୟ ଶ୍ରମିକମାନେ ଯୁବକକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମୋହନା ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ଯୁବକଙ୍କୁ ମୃତ ଘୋଷଣା କରିଛନ୍ତି। ପରିବାର ଲୋକେ ଓ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ସମ୍ପୃକ୍ତ ବ୍ୟକ୍ତିଙ୍କ ଘର ସାମ୍ନାରେ ମୃତଦେହ ରଖି କ୍ଷତିପୂରଣ ଦାବିରେ କଲେଜ ଛକ ନିକଟରେ 326 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଶ୍ରମିକ ଜଣକ କାମ କରୁଥିବା ଛାତ ନିକଟରେ 11 କେଭିର ତାର ଯାଇଥିବା ବେଳେ ଶ୍ରମିକ ଜଣଙ୍କର ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ମୃତ୍ୟୁ ଘଟିଛି ନା ଆଉ କେଉଁ କାରଣରୁ ମୃତ୍ୟୁ ଘଟିଛି, ତାହାର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ଘଟଣାର ତଦନ୍ତ କରୁଛି। ଦୀର୍ଘ 4 ଘଣ୍ଟାର ରାସ୍ତାରୋକ ପରେ ଘର ମାଲିକ ମୃତକଙ୍କ ପରିବାରକୁ 1 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପରେ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧରୁ ହଟିଥିଲେ। ତାପରେ ମୁଖ୍ୟ ରାସ୍ତାରେ ଯାତାୟାତ ସ୍ୱାଭାବିକ ହୋଇଥିଲା। Bureau report, news today.
ପଡ଼ିଛି, ତାଙ୍କୁ ମେଡ଼ିକାଲ କେତେବେଳେ ନେଇଛନ୍ତି ସେଇଟା ମୁଁ ବି ଜାଣିନି ଆଜ୍ଞା। ସେ ପଡ଼ିଶା ଘର ଲୋକ ମୋତେ କହିଲେ, ତୁମ ପିଲାଟା ପଡ଼ିଛି, ମେଡ଼ିକାଲ ନେଲେଣି, ତୁ କ'ଣ କରୁଛୁ? ମୁଁ ଜାଣିନି ମା, ସେ ବିଷୟରେ କହିବାକୁ ନେଇକି ମୁଁ ତ ସାଇଡ଼୍ରେ ଥିଲି, ମୁଁ ଦେଖିନି ରେ ବାବୁ ବୋଲି କହିଲା। ତାପରେ ଧାଇଁ ଧାଇଁ ଗଲା ଭିତରେ ମେଡ଼ିକାଲରେ ଥିଲା ମୁନା। ତାପରେ ସେ ଡକ୍ଟରକୁ ପଚାରିଲି, କ'ଣ ହେଲା କ'ଣ ହେଲା ବେଳକୁ ନା।
ଖସି ପଡ଼ିଲା କି ସେ ସେଇଠୁ ମାରିଥିଲା ହେଲେ ତଳେ ପାଣି ଯଦି ବା ପଡ଼ିଗଲା, ସେ ତିନ୍ତି ପକେଇବାର ଥିଲା ନା ସେକାନି ପଡ଼ିଲା। ତାପରେ ଏ କେଭିଟା ଦେଖନ୍ତୁ ସାର୍।
ଗାଁରୁ ସକାଳୁ ସୁନ୍ଦର କାମକୁ ଖାଇ ପିଇକି ପିଲାମାନଙ୍କୁ ଗୋଟେ ଗେଲ ତୁଲ ହେଇକି କାମକୁ ବାହାରି ଆସିଲା। କାମ କରିବାକୁ ମୁଁ ଗୋଟେ ଜାଗାକୁ ଯାଇଥିଲି। ସେ ଜାଗାରେ ମୁଁ ଶୁଣିଲି ଯେ ତମର ମୁନା ପଡ଼ିଯାଇଛି, ମେଡ଼ିକାଲରେ ଅଛି ବୋଲି ଫୋନ୍ କରିବାରୁ ମୁଁ ମୁନାକୁ ଗଲାବେଳେ ମୋର ମୁନା ଆଉ ନାହିଁ ରେ ମୋର ପୁଅ ନାହିଁ। ଘଟଣା ବୋଲେ ଆଜି ହେଲା, କହିଲି ପରା ଆଜ୍ଞା, ସକାଳେ ବାହାରିଲା, ତା ପିଲାମାନଙ୍କୁ ଗେଲ ତୁଲ କଲା। ତାପରେ ଝିଅଟା କାନ୍ଦୁଥିଲା, ଝିଅକୁ ଟିକେ ଗେଲ କରିଦେ, ରହିଯିବ, ତା ମା ପାଖେ ଛାଡ଼ିଦେ ବୋଲି କହିବାରୁ ତାକୁ ଗେଲ କରିଦେଲା, ତାକୁ ନେଇକି ଛାଡ଼ିଦେଲା, ତା ମା ପାଖରେ ଗଲା।
କଣ ହେଇଛି ଏଇଠି? କଣ ହେଲା କେମିତି?
ଦେଖନ୍ତୁ, କିନ୍ତୁ ଗଲା, ମୁଁ ତ କିଛି ଜାଣିନି। ମୁଁ ତ ଯାଇଛି ମେଡ଼ିକାଲ, ଗୋଟେ କାମକୁ ଯାଇଥିଲି ଗୋଟେ ଗାଁକୁ। ତାପରେ ତ ମେଡ଼ିକାଲ ମୁଁ ସେଠୁ ଥାଇକି ଶୁଣୁଛି, ସେଠୁ ଛାତ ଉପରେ ଶୁଣୁଛି ଯେ ନାଇଁ, ତମର ପୁଅ ପଡ଼ିଯାଇଛି, ମେଡ଼ିକାଲରେ ଅଛି ବୋଲି କହିବାରୁ ମୁଁ ଧାଇଁ ପଳେଇ ଆଇଲି। ମୋ ଗାଡ଼ି ମଧ୍ୟ ଆକ୍ସିଡେଣ୍ଟ ହେଇଯାଉଥିଲା, ଏମିତି ହେଇକି ମୁଁ ପଳେଇ ଆଇଲି। ହେଲେ ଏବେ କ'ଣ ଚାହୁଁଛି? ମୋର ପୁଅକୁ ବଞ୍ଚେଇ ଦିଅ, ନହେଲେ ମୋର ପୁଅର କ୍ଷତିପୂରଣ ଦିଅ।
ଘଟଣା କ'ଣ କହିବି ଆଜ୍ଞା, ମୋ ନିଜ ପୁତୁରା, ସିଏ ଜଣେ ଦିନ ମଜୁରିଆ, ଦିନ ମଜୁରିଆ ଭାବରେ ସେ କାମ କରିବାକୁ ଆସିଥିଲା। ଯେଉଁ ପରିସ୍ଥିତିରେ ଆମେ ଦେଖିଲୁ ଆଜି ତାକୁ ମର୍ଡ଼ର କଲା ଭଳିଆ ସନ୍ଦେହ ଲାଗୁଛି। କରେଣ୍ଟ ଅଛି, କରେଣ୍ଟ ସକ୍ ମଧ୍ୟ ଲାଗିଲା ଭଳିଆ ଲାଗୁନି। ତେଣୁକରି ଘର ମାଲିକ ଆସିକି ଆମ ସହିତ ମୁକାବିଲା କରିବ। କେଉଁ ପରିସ୍ଥିତିରେ ମରିଗଲା ଆମକୁ ସନ୍ଦେହ ଲାଗୁଛି।
ତ କ'ଣ ଅଭିଯୋଗ କ'ଣ ଦେଇଛନ୍ତି ଆପଣ?
ଅଭିଯୋଗ ବର୍ତ୍ତମାନ ମାଲିକ ଆସିଲେ ହିଁ ଆମେ ତାଙ୍କ ସହିତ କଥା ହେବୁ। ବିଷୟବସ୍ତୁ ଜାଣିଲା ପରେ ତାକୁ କେଉଁ ରୂପରେ ତାକୁ ମର୍ଡ଼ର କରାଯାଇଛି କି ମରିଯାଇଛି।